ମଧୁବନ ଜଙ୍ଗଲରେ କେବଳ କାଳିଆ କାଉର ହିଁ ଗୋଟିଏ ଗାଈ ଥିଲା, ଯାହାର କ୍ଷୀର ବିକ୍ରି କରି ସେ ତାର ପରିବାର ଚଳାଉଥିଲା।
ଶୁଣୁଛ କଳାବତୀ, ମୁଁ ରେବତୀକି ଚରେଇବାକୁ ନଉଛି। ସବୁ ପକ୍ଷୀମାନେ ଆସିଲେ ତୁମେ ସେମାନଙ୍କୁ କ୍ଷୀର ଦେଇଦବ। ତା ଛଡ଼ା 3 ଲିଟର କ୍ଷୀରକୁ 30 ଲିଟର କରି ବିକ୍ରି କରିବାର କଳା କେବଳ ତ କଳାବତୀ ପାଖରେ ହିଁ ଅଛି ନା? ହା ହା ହା।
ମଲା ଯା, ଦେଖେ ତାକୁ। 3 ଲିଟରକୁ 30 କଣ, 40 ଲିଟର କରି ବିକ୍ରି କଲେ ମଧ୍ୟ ଏ ଭକୁଆ ପକ୍ଷୀମାନେ ନବାକୁ ବାଧ୍ୟ। କାହିଁକି ନା ଏ ଜଙ୍ଗଲରେ କେବଳ ଆମ ବ୍ୟତୀତ ଆଉ ତ କାହାର ଗାଈ ନାହିଁ ନା।
ହଉ ହଉ କଳାବତୀ, ହେଲା। ଆମ ରେବତୀ ସବୁବେଳେ ଏମିତି କ୍ଷୀର ଦଉଥାଉ, ଆଉ ସେଥିରେ ଡବଲ ଟ୍ରିପଲ ପାଣି ମିଶେଇ ଆମେ ପକ୍ଷୀମାନଙ୍କୁ ଏମିତି ଭକୁଆ ବନଉଥାଉ। ମୁଁ ଏବେ ଆସୁଛି।
ଏମିତି ସବୁ କଥାବାର୍ତ୍ତା ହେବା ପରେ କାଳିଆ କାଉ ରେବତୀ ଗାଈକୁ ନେଇ ଜଙ୍ଗଲକୁ ଚରେଇବା ପାଇଁ ଚାଲିଗଲା।
ହେଇଟି ରାମ ଭାଇ, କ୍ଷୀର ପଇସାଟା କାଲି ଦେଇଦବ। ତମର କାଲିକି ମାସେ ପୁରୁଛି ତ। ହଁ, ଗାଈ ପାଇଁ ଦାନା କିଣା ହବ ନା ନାଇଁ?
ବୁଝିଲ କଳାବତୀ ଭଉଣୀ, କ୍ଷୀର ପଇସା ତ ଆମେ ଠିକ ସମୟରେ ଦଉଛୁ, ହେଲେ ତମେ ଟିକେ ପାଣିଟା ଅଧିକା ମିଶେଇ ଦଉଛ ଆଉ।
ପିଣ୍ଟୁ ଠିକ କହିଛି କଳାବତୀ ଭଉଣୀ। ମୋ ସ୍ତ୍ରୀ ଶାନ୍ତିପାରା ମଧ୍ୟ ଠିକ ଏଇ କଥା ହିଁ କହୁଥିଲା।
କଣ କହିଲ? କଣ କହିଲ? ନାଇଁ ନାଇଁ, ତମେ କଣ କହିଲ ଦି ଜଣ ଯାକ? କ୍ଷୀର ପାଣି ହେଇଯାଉଛି। ଗାଈକୁ କୁଣ୍ଡା, ତୋରାଣୀ, ଘାସ, ଦାନା ଦେଇକି ତା ସେବା କରିବା କେତେ କଷ୍ଟ ତମ ମାନଙ୍କୁ କଣ ଜଣା? ଖାଲି କ୍ଷୀର ନେଇଯିବ, ଢକ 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 କରିକି ପିଇଦବ। ହୁଁ।
Oh my God.
ଇଚ୍ଛା ପାଇଲେ କ୍ଷୀର ନିଅ, ନହେଲେ ନାଇଁ। ମଲି ଢପ। ତମେ କଣ ଜାଣିବ, ମୋ ରେବତୀ ଗାଈର କ୍ଷୀରରେ ନା ଏ ଠୁ ଜେଡ ପର୍ଯ୍ୟନ୍ତ ଭିଟାମିନ ଅଛି। ହଁ।
ଠିକ ଅଛି ଭଉଣୀ, ତୁମେ ଆଉ ରାଗ ନା। ଏ ଜଙ୍ଗଲରେ ତୁମ ବିନା ଆଉ କାହାର ଗାଈ ନାହିଁ ନା, ଆମେ ତ ତୁମଠାରୁ ହିଁ ବାଧ୍ୟ ହୋଇ ନବୁ।
ହେଇଟି କାଳିଆ, ଜାଣିଛ, ଆଜି କ୍ଷୀର ନେଲା ସମୟରେ ରାମ ପାରା ଆଉ ପିଣ୍ଟୁ ଚଢେଇ ପାଣିଆ କ୍ଷୀର ହେଇଯାଉଛି ବୋଲି ବହୁତ କଥା କହିଲେ। ତାଙ୍କୁ ଏମିତି ପଦ ଶୁଣେଇଲି ଯେ ଏକାଥରେ ପାଟି ଚୁପ୍। ହଁ।
ତୁମେ ସତ କହିଛ କଳାବତୀ। ବାହାଘରର ଏତେ ବର୍ଷ ପରେ ତୁମ ମୁହଁରେ ଜବାବ ଦବା ପାଇଁ ମୁଁ ସାହସ କରିନି, ସେମାନେ ସାହସ କରିଦେବେ। ହା ହା ହା।
ପ୍ରଭୁ, ତୁମେ ଦେଖୁଛ ତ ଏ କାଳିଆ କାଉ କେଡ଼େ ବଡ଼ ଠକ? ଅତ୍ୟଧିକ ପାଣି ମିଶା କ୍ଷୀର ଦେଇ ନିରୀହ ପକ୍ଷୀମାନଙ୍କୁ କିପରି ଶୋଷଣ କରୁଛି।
ଦେବୀ ଲକ୍ଷ୍ମୀ, ସେ ଯେତେ ବଡ଼ ପାପ କରୁନା କାହିଁକି, ହେଲେ ଗୋମାତାଙ୍କର ସେବା କରି ସିଏ ପୁଣ୍ୟ ଅର୍ଜନ କରୁଛି।
ନାହିଁ ପ୍ରଭୁ, ଏ ତାର ପୁଣ୍ୟ ନୁହେଁ, ଏ ତ ଛଳନା ଓ ସ୍ୱାର୍ଥ। ଠିକ ଅଛି ପ୍ରଭୁ, ଆପଣ ଠିକ କି ମୁଁ ଠିକ, ଚାଲନ୍ତୁ କାଳିଆ କାଉର ଗୋଟେ ପରୀକ୍ଷା କରିନବା।
ଏହାପରେ ମାତା ଲକ୍ଷ୍ମୀ ଠାକୁରାଣୀ ଗୋଟିଏ ଏକ ଆଖିଆ ଗାଈ ରୂପ ଧରି କାଳିଆ କାଉ ଓ କଳାବତୀ ପାଖକୁ ଚାଲିଲେ। କିଛି ବାଟ ଯିବା ପରେ ସେ ଯାଇ ପହଞ୍ଚନ୍ତି କାଳିଆ କାଉର ଘରେ। ସେଠାରେ ଅଗଣାରେ କାଳିଆ ଏବଂ କଳାବତୀ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ପାଣିଆ କ୍ଷୀର ଦେଇ ଠକିଥିବାରୁ ହସାହସି ହେଉଥାନ୍ତି। ସେହି ସମୟରେ ଏକ ଆଖିଆ ଗାଈଟି ଯାଇ ସେଠାରେ ପହଞ୍ଚିଯାଏ।
ଆରେ, ଏଇଟା କୋଉଠୁ ଆସିଲା? ଏଡେ ଅସୁନ୍ଦର ଗାଈଟା, ଗୋଟେ ଆଖି ନାହିଁ, ସେଥିରେ ଏତେ ଦୁର୍ବଳ।
ଯା ଯା, ଏଠୁ ଯା। ଏମିତି ଗାଈ ରଖିଲେ ଆମ ଭାଗ୍ୟ ଖରାପ ପଡିଯିବ। ଚାଲ ହଟ।
ହଟ୍, ଘୁଞ୍ଚ।
ଏମିତି ଭାବେ ଏକ ଆଖିଆ ଗାଈକୁ ବହୁତ ଅପମାନ ଦେଇ କାଳିଆ ଓ କଳାବତୀ ସେଠାରୁ ତଡ଼ିଦେଲେ। ଗାଈଟି ଭାରି ଅସହାୟ ଭାବେ ଆସି ରୂପା ଓ ପିଣ୍ଟୁ ପାଖରେ ବସି ପଡ଼ିଲା। ଏତେ ଦୁର୍ବଳ ଗାଈଟିକୁ ଦେଖି ସେ ଦୁହିଁଙ୍କ ମନରେ ଦୟା ଆସିଗଲା।
ଆହା, ବିଚରା କେତେ ଅସହାୟ ଗାଈଟା। ଆରେ, ତୁମେ ଦେଖୁଛ ତ ସେ କେତେ ଦୁର୍ବଳ ହୋଇପଡ଼ିଛି। ଆମ ପାଖରେ ଶରଣ ପଶିଛି ମାନେ ଆମେ ୟାକୁ ରଖିବା, ତାପରେ ଗୋମାତାଙ୍କ ସେବା କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ପିଣ୍ଟୁ।
ଏହାପରେ ଦୁର୍ବଳ ଗାଈଟିକୁ ରୂପା ଆଉ ପିଣ୍ଟୁ କିଛି ଖାଇବା ପାଇଁ ଦେଲେ।
ବୁଝିଲ ପିଣ୍ଟୁ, ଯେ ପର୍ଯ୍ୟନ୍ତ ଗାଈର ମାଲିକ ଗାଈଟିକୁ ଖୋଜିବା ପାଇଁ ନ ଆସିଛି, ଆମେ ତାକୁ ପାଖରେ ରଖିବା, ଯଥା ସମ୍ଭବ ତାର ସେବା କରିବା। ଦେଖିବ, ଗାଈଟି ସୁସ୍ଥ ହେଇଯିବ।
ତୁମେ ଠିକ କହିଛ ରୂପା। ମୁଁ ଜଙ୍ଗଲରୁ ପ୍ରତିଦିନ କଅଁଳିଆ ଘାସ ଆଣି ଗାଈକୁ ଖାଇବାକୁ ଦେବି। ମୋତେ ଲାଗୁଛି ଗାଈଟିର ଗୋଟିଏ ଆଖି ନଥିବାରୁ ତା ମାଲିକ ତାକୁ ପାଖରୁ ଦୂରେଇ ଦେଇଛି।
The next day.
ଚାଲ ଚାଲ କଳାବତୀ, ମୁଁ ରେବତୀକି ଚରେଇବାକୁ ନଉଛି। ପକ୍ଷୀମାନେ ଆସିଲେ ତୁମେ ସେମାନଙ୍କୁ କ୍ଷୀର ଦେଇଦବ। ଚାଲ ଚାଲ ଚାଲ।
ଆରେ ଏ ଦାମ ଚଢ଼େଇ, ଟିକେ ଶୁଣିଲୁ? କଣ ମ, ଆଗକୁ ଆଗକୁ ଚାହିଁକି ପଳଉଛୁ? ଆଜି କଣ ତୁ କ୍ଷୀର ନବୁନି କି?
ନାଇଁ କଳାବତୀ ଭଉଣୀ, ମୁଁ ଆଉ ତମଠାରୁ ସେ ପାଣି ମିଶା କ୍ଷୀର ନେବିନି। ରୂପା ଆଉ ପିଣ୍ଟୁ କମ ଟଙ୍କାରେ ଭଲ ଶୁଦ୍ଧ କ୍ଷୀର ଦଉଛନ୍ତି।
ମଲା ଯା, ଦେଖେ ତାକୁ। ହଇଓ କାଳିଆ, ପାଖରେ ନାଇଁ ଧନ ନା କ୍ଷୀର ବିକ୍ରି କରିବାକୁ ମନ। ସେ ପିଣ୍ଟୁ ନିଜେ ତ କ୍ଷୀର କିଣିକି ପିଇବାକୁ ତା ପାଖରେ ଧନ ନଥିଲା, ସେ ଗାଈ କୋଉଠୁ ଆଣିଲା ଯେ ଏମାନଙ୍କୁ ସବୁ ଶୁଦ୍ଧ କ୍ଷୀର ଦଉଛି ମ? ଆଜି ଟିକେ ଯାଇ ତା ଘର ଆଡେ ବୁଲିକି ଆସିବା ତ।
ଜଙ୍ଗଲର ପକ୍ଷୀମାନେ ସବୁ ରୂପା ଆଉ ପିଣ୍ଟୁଠାରୁ ଶୁଦ୍ଧ କ୍ଷୀର ପାଉଥିବାରୁ ସେ ଦୁହିଁଙ୍କୁ ଧନ୍ୟବାଦ ଜଣାଇଲେ। ଏବେ କାଳିଆ ଓ କଳାବତୀର ଆଉ କ୍ଷୀର ବିକ୍ରି ହୁଏ ନାହିଁ।
ନାଇଁ ନାଇଁ ଭାଇମାନେ, ତୁମର ଯେତେ ଇଚ୍ଛା ସେତେ କ୍ଷୀର ନେଇଯାଅ, କିନ୍ତୁ ବଉଳାର ଦାନା ପାଇଁ ଟଙ୍କା ହେଇଗଲେ ହେଲା, ବେଶୀ ଟଙ୍କା ଆମର ଦରକାର ନାହିଁ। ଆଲୋ ଏ ରୂପା, ଏଇ ଏକ ଆଖିଆ କଣା ଗାଈଟା ପରା ମୋ ଘରକୁ ଯାଇଥିଲା ଶରଣ ପାଇଁ, ମୁଁ ତାକୁ ଅସୁନ୍ଦର ବୋଲି ଫେରେଇ ଦେଲି। ହଁ, ଆଉ ମାଗେଣା ପାଇଛୁ ବୋଲି ତା ମାଧ୍ୟମରେ କ୍ଷୀର ବିକ୍ରି କରି ଜଙ୍ଗଲର ପକ୍ଷୀମାନଙ୍କୁ ବତେଇ ଶିଖେଇ ମୋ ବେପାରରେ ବାଧା ସୃଷ୍ଟି କରୁଛୁ। ତତେ ଧର୍ମ ସହିବନି ଲୋ ରୂପା।
Oh my God.
ଇଏ କଣ ଯେ କଳାବତୀ ଭଉଣୀ, ତୁମେ ନିରୀହ ଗାଈଟାକୁ ଫେରେଇ ଦେଲ ବୋଲି ମୁଁ ହେଲେ କଣ ଦୟାହୀନ ହେଇଯାଇଥାନ୍ତି କି? ମୁଁ ତ ତୁମ ଭଳିଆ ଲିଟରେ କ୍ଷୀରରେ 5 ଲିଟର ପାଣି ମିଶାଉନି ନା, କେବଳ ବଉଳାର ଦାନା ଟଙ୍କାଟା ହେଇଗଲେ ହେଲା।
ସେହି ରାତିରେ କାଳିଆ ଆଉ କଳାବତୀ ରୂପା ଆଉ ପିଣ୍ଟୁର ଘରକୁ ଆସି ବଉଳାକୁ ଚୋରେଇ ନେବା ପାଇଁ ବସିଥାନ୍ତି। କିନ୍ତୁ ବଉଳା ଏମିତି ଗୋଟେ ନାତ ମାରିଲା ଯେ ଦୁହେଁ ଯାଇ ଦୂରରେ ଫୋପାଡ଼ି ହୋଇ ପଡ଼ିଲେ। ଆଉ ଏହି ଶବ୍ଦରେ ରୂପା ଆଉ ପିଣ୍ଟୁ ଘରୁ ବାହାରି ଆସନ୍ତି।
ରେ ଅଧମ କାଳିଆ କଳାବତୀ, ଧର୍ମପଥ ଛାଡ଼ି ଯିଏ ଛଳନାର ଆଶ୍ରୟ ନିଏ ତାକୁ କେବେ ସୁଖ ମିଳେ ନା। ମୁଁ ଏକ ଆଖିଆ ଗାଈର ରୂପ ନେଇ ତୋତେ ଶିକ୍ଷା ଦେବା ପାଇଁ ହିଁ ଆସିଥିଲି।
କାଳିଆ ଓ କଳାବତୀକୁ ଏହିପରି କହି ମାତା ଲକ୍ଷ୍ମୀ ନିଜ ରୂପକୁ ଆସିଗଲେ। ଦୁଇ କାଉ ଏବେ ନିଜର ଭୁଲ ବୁଝିପାରି ମାତା ଲକ୍ଷ୍ମୀଙ୍କୁ, ରୂପା ଏବଂ ପିଣ୍ଟୁଙ୍କୁ କ୍ଷମା ମାଗିଲେ। ସେମାନେ ସେଠାରୁ ଚାଲିଗଲା ପରେ ମା ରୂପା ଆଉ ପିଣ୍ଟୁଙ୍କର ଏହିପରି ଦୟାଭାବ ଦେଖି ସେ ଦୁହିଁଙ୍କୁ ଗୋଟିଏ ସୁନ୍ଦର ବାଛୁରୀ ଉପହାର ଦେଲେ ଏବଂ ନିଜେ ସେଠାରୁ ଅଦୃଶ୍ୟ ହୋଇଗଲେ।
ଗପଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ଟିଏ କରିଦେବେ। ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।